ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଆପଣମାନଙ୍କୁ ବହୁତ ସାରା welcome. ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଆଉ ଟାଇଟେଲ୍ ଜାଣିପାରିଥିବେ କି ଆଜି ମୁଁ କ'ଣ ରେସିପି ସେୟାର କରିବାକୁ ଯାଉଛି। ଆଜି ମୁଁ ଆମର ଗୁପଚୁପ୍ର ଖଟା ପାଣିର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଘରେ ବହୁତ ହି ବଢ଼ିଆ ଭାବରେ ଆପଣ ବନେଇ ପାରିବେ ବହୁତ ହି କମ୍ ସମୟରେ ଆଉ ବାହାର ଅପେକ୍ଷା ବହୁତ ହି ଟେଷ୍ଟି ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ଖଟା ପାଣିର ରେସିପି। ଆଉ ଏଇଠି ମୁଁ ନେଇଛି ଗୋଟେ ଜାଗା, ଯେଉଁଥିରେ କି ମୁଁ ନର୍ମାଲ୍ ପାଣି ଆଡ଼୍ କରିବି। ଆପଣ ଚାହିଁଲେ ଥଣ୍ଡା ପାଣି ବି ଆଡ଼୍ କରିପାରନ୍ତି। ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ ଲୁଣ ଆଉ ବିଟ୍ ଲୁଣ, 1 ଟି ସ୍ପୁନ୍ ଟିକେ କମ୍ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଆପଣଙ୍କର ଆମ୍ବ ଅଦା, ପୁଦିନା ବଟା, ଧନିଆ ପତ୍ର ବଟା ଆଉ କିଛି କଞ୍ଚା ଲଙ୍କା ବଟା। ଆଉ ଏଇଟା ହେଉଛି ଆପଣଙ୍କର ତେନ୍ତୁଳି ରସ ଆଉ ଏଇଟା ହେଉଛି ଆପଣଙ୍କର ପାଣିପୁରୀର ମସଲା। ଆଉ ଟିକେ ମୁଁ ଆଡ଼୍ କରୁଛି 2 ଟେବଲ୍ ସ୍ପୁନ୍ ଲେମ୍ବୁ ରସ। ଏବେ ମୁଁ ଏଇ ସମସ୍ତ ମସଲାକୁ ଭଲ ଭାବରେ ମିକ୍ସ କରିଦେବି। ଏଇଠି ମୁଁ ସମସ୍ତ ମସଲା 1 ଟି ସ୍ପୁନ୍ କରିକି ନେଇଛି ଆଉ ଆପଣଙ୍କର ପାଣିପୁରୀ ମସଲାଟା 2 ଟେବଲ୍ ସ୍ପୁନ୍ ନେଇଛି। ଆଉ ଖଟା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ଦେଖନ୍ତୁ, ଆପଣଙ୍କର ୟମି ବାଲା ପାଣିପୁରୀର ପାଣି ଏକଦମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏଟାକୁ ମୁଁ ଟିକେ ଏବେ ଛାଙ୍କି ନେବି। ଯଦି ଆପଣ ଚାହାନ୍ତି, ଡାଇରେକ୍ଟ ବି ଖାଇପାରନ୍ତି। ଏଠି ମୁଁ କେବଳ ଟିକେ ଏଟାକୁ ଛାଙ୍କି ନେଉଛି। ଆଉ ଦେଖନ୍ତୁ, ଏବେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର ଟିକେ କିଛି ଛୋଲା। ସିଝା ଛୋଲାକୁ ମୁଁ ସାଇଡ଼୍ରେ ସିଝେଇକି ରଖିଥିଲି, ତାକୁ ଏଡ଼୍ କରିଦେଲି 1 ଟେବଲ୍ ସ୍ପୁନ୍। ଏବେ ଉପରେ ମୁଁ କିଛି ବୁନ୍ଦିକୁ ଏଡ଼୍ କରୁଛି। ଯଦି ଆପଣ ଚାହାନ୍ତି, ଛୋଲା ଆଉ ବୁନ୍ଦି ସ୍କିପ୍ ବି କରିପାରନ୍ତି। ଆଉ ଗୋଟେ ମୁଁ ଡେକୋରେସନ୍ ପାଇଁ ଗୋଟେ ଟିକେ ମୁଁ ଏଡ଼୍ କରୁଛି ଆପଣଙ୍କର ଧନିଆ ପତ୍ର ଆଉ ଗୋଟେ କଟା ଲେମ୍ବୁ। ଏଠି ଆପଣଙ୍କର ରେଡ଼ି ହେଇଗଲା ଏକଦମ ପାନିପୁରୀର ପାଣି। ଆଉ ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ଡେଲିସିୟସ୍ ମଧ୍ୟ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବାହାର ଅପେକ୍ଷା ଘରେ ଆପଣ ସବୁବେଳେ ପାଣିପୁରୀର ପାଣି ବନେଇକି ଖାଇପାରିବେ। ଆଉ ଆପଣମାନେ ଦେଖିଲେ ନା, ପାଣିପୁରୀର ପାଣି ବନେଇବା ବହୁତ ହି ସହଜ। ଆଉ ଏଠି ମୁଁ ନେଇଛି ଟିକେ ଆଳୁ ଚଟକା। ଆଉ ଚାଲନ୍ତୁ ଏନ୍ଜୟ କରିବା ଆଜିର ପାଣିପୁରୀର ପାଣିକୁ ଗୁପଚୁପ ସାଙ୍ଗରେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ନେକ୍ସଟ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇ ଚ୍ୟାନେଲରେ ଆପଣ ବହୁତ ପ୍ରକାର ଭିଡ଼ିଓ ଦେଖିପାରିବେ, ତା ସାଙ୍ଗରେ ଓଡ଼ିଆ ରେସିପି ମଧ୍ୟ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.